ନମସ୍କାର। ଆଜିର ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଦଶହରା ରିଲିଜ ଯାହା ଉପରେ ସମସ୍ତଙ୍କ ନଜର ଥାଏ ଆଉ ବିଶେଷ କରି ଓଡ଼ିଆ ସିନେ ପ୍ରେମୀଙ୍କର ଆଖି ଅଟକି ରହିଥାଏ ଯେ ଦଶହରାରେ କ'ଣ ଫିଲ୍ମ ରିଲିଜ ଆସୁଛି। ଆଉ ଚଳିତ ବର୍ଷ ଟିକେ ଖାସ୍, ଟିକେ ନିଆରା ଏଇଥିପାଇଁ କାରଣ କର୍ମ ରିଲିଜ ହେଉଛି। ଆଉ ଆମ ସହିତ ଅଛନ୍ତି କର୍ମରେ ମୁଖ୍ୟ ଅଭିନେତା ଭାବରେ ଅଭିନୟ କରିଥିବା ଆପଣ ସମସ୍ତଙ୍କ ପ୍ରିୟ ଅନୁଭବ, ପ୍ରଯୋଜିକା ବର୍ଷା ଏବଂ ଅଭିନେତ୍ରୀ ସୂର୍ଯ୍ୟମୟୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ।
ଜୟ ଜଗନ୍ନାଥ ଆଜ୍ଞା।
ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଫିଲ୍ମ ରିଲିଜ ହେବାକୁ ଯାଉଛି, ହିଟ୍ ହଉ ଏହା ହିଁ ଆଶା ରହିବ। ଅନୁଭବ, 6 ବର୍ଷ ପରେ ଦଶହରା ରିଲିଜ ଆପଣଙ୍କର, କେତେ ଏକ୍ସାଇଟେଡ୍ ନା ନର୍ଭସ୍ ଅଛନ୍ତି?
ଆଜ୍ଞା। ଏକ୍ସାଇଟେଡ୍ ତ ନିଶ୍ଚିତ ଭାବରେ ବହୁତ, ବଟ୍ ତାଠୁ ଡେଫିନେଟଲି ଟିକେ ମାତ୍ରାରେ ଅଧିକ ନର୍ଭସ୍।
କାହିଁକି?
ନର୍ଭସନେସ୍ଟା ମୁଁ ଭାବେ ସବୁବେଳେ ରହିବା ଉଚିତ। ମୋର ସବୁ ସିନେମାରେ ବି ଥାଏ ସେଇଟା, କାରଣ ଦର୍ଶକମାନଙ୍କୁ ଯେଉଁ ଆମେ ପରିଶ୍ରମଟି କରିଛୁ ବା ଆମକୁ ଯେଉଁଟା ଲାଗୁଛି କି ହଁ, ଗୋଟେ ଭଲ ସିନେମାଟା ଆମେ ନିର୍ମାଣ କରିଛୁ, ସେଇଟା ସେମାନଙ୍କୁ କେତେ ଦୂର ତାଙ୍କ ଦ୍ୱାରା ଆଦୃତ ହେବ, ଆମେ ଯେଉଁଟା ଚାହିଁଛୁ, ଆମେ ଯେଉଁଟା ଭାବିଛୁ, ସେଇଟା କେତେ ଦୂର ସେମାନେ ବି ରେସିପ୍ରୋକେଟ୍ କରିବେ, ତ ସେଇଟାର ଗୋଟେ ଅପେକ୍ଷାଟେ ଥାଏ, ଗୋଟେ ନର୍ଭସନେସ୍ ଭିତରେ ଥାଏ। ବଟ୍ ସବୁଥରକ ପ୍ରାୟ ଯେତେବେଳେ ବି ଅତ୍ୟଧିକ ନର୍ଭସନେସ୍ ଥାଏ, ସେତେବେଳକୁ ଦର୍ଶକମାନେ ସବୁ ନର୍ଭସନେସ୍କୁ ଦୂର କରିଥାନ୍ତି ରିଲିଜ୍ ପରେ। ସେଇ ଆଶା ଆଉ ସେଇ ବିଶ୍ୱାସ ଅଛି, ଆଉ ଆମ ସମସ୍ତଙ୍କୁ ଆମର କର୍ମର ଫଳ ନିଶ୍ଚିତ ଭାବରେ ମିଳିବ ବୋଲି ବିଶ୍ୱାସ ଅଛି।
ବିଶ୍ୱାସ ଅଛି, ଆଶା ବି ରଖିଛନ୍ତି। ସୂର୍ଯ୍ୟମୟୀ, କେମିତି ଥିଲା ଆପଣ ଯେତେବେଳେ ନିଜ ଚରିତ୍ର ବିଷୟରେ ଜାଣିଲେ ଯେ ଆପଣଙ୍କ କ୍ୟାରେକ୍ଟର କ'ଣ ରହିବ, ଆପଣ ସୁଟିଂ ସେଟ୍ରେ ତାକୁ ନିଭେଇଲେ, ଏବେ ଫିଲ୍ମ ରିଲିଜ ହେବା ସମୟ ଆସିଗଲାଣି, ମନ ଭିତରେ ଟିକେ ଭୟ ଆସୁଛି କି ଯେ ଦର୍ଶକ କେମିତି ପସନ୍ଦ କରିବେ, ଯେଉଁମାନେ ଆପଣଙ୍କ ଫ୍ୟାନ୍ ସେମାନେ ଆପଣଙ୍କ ଏଇ ଚରିତ୍ରକୁ କେମିତି ଗ୍ରହଣ କରିବେ?
ଡେଫିନେଟଲି, ଯେତେ ଏକ୍ସାଇଟେଡ୍ ଅଛି ତାଠୁ ବେଶୀ ନର୍ଭସ୍ ଅଛି। ସୋ ଆମେ ଆମ କର୍ମ କରିସାରିଛୁ, ତ ଫଳ ଏବେ ଅଡ଼ିଏନ୍ସ ମାନେ ଡିସାଇଡ୍ କରିବେ କ'ଣ କେମିତି ହେବ। So I'm bit nervous, yes.
ବର୍ଷା, ଅନେକ ହିଟ୍ ସିନେମା ଆପଣଙ୍କ ପ୍ରଡକ୍ସନ୍ ହାଉସ୍ ତରଫରୁ ଆସୁଛି, ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଲୋକଙ୍କ ଏକ୍ସପେକ୍ଟେସନ୍ ଆପଣଙ୍କ ଠାରୁ ଟିକେ ଅଧିକ ରହିଛି। କର୍ମ କେତେ ଫୁଲଫିଲ୍ କରିପାରିବ ସେମାନଙ୍କର ସେ ଏକ୍ସପେକ୍ଟେସନକୁ?
ଆମର ପ୍ରତ୍ୟେକଟି ସିନେମା ସାଙ୍ଗରେ ଆମେ ଚାହୁଁ କିଛି ଗୋଟେ ନୂଆ ଫ୍ଲେଭର ଦେବା ପାଇଁ। ଯଦିଓ ଷ୍ଟୋରି ଆମେ ସବୁ ଯାହା ବି ଷ୍ଟୋରି ଆମେ ବନାଉ, ପ୍ରତ୍ୟେକଟି ସିନେମା ସମସ୍ତଙ୍କୁ ଦେଖିକିରି ବନା ହେଇଥାଏ। ସେମିତି କିଛି ଆଉଟ୍ ଅଫ୍ the box ଯାଇକି କିଛି ଆମେ ବନେଇ ଦେବୁନୁ। ତ ଆମରି ସରାଉଣ୍ଡିଂରେ ଯାହା ହୁଏ ଆମେ ସେଇଆକୁ ହିଁ ନେଇକିରି ସିନେମା ବନାଉ। ତ କର୍ମ ବି ଆମ ପାଇଁ ବହୁତ ଗୋଟେ ନୂଆ ମାନେ ଇନୋଭେଟିଭ୍ ଫିଲ୍ମ ମୁଁ କହିବି, because ବହୁତ ଗୁଡ଼େ ଅଲଗା ଏଲିମେଣ୍ଟସ୍ ଏଥିରେ ମାନେ ଯୋଡ଼ା ହେଇଛି, ଯୋଉଟାକି ଆମର ପ୍ରିଭିୟସ୍ ଫିଲ୍ମ ଗୁଡ଼ାରେ ଆପଣ ଦେଖିନଥିବେ ମେ ବି।
ସସ୍ପେନ୍ସ, ଥ୍ରିଲର, ରୋମାନ୍ସ ସବୁ ଭରପୁର ଅଛି କର୍ମରେ, ଯୋଉଟା ହୁଏତ ଆପଣଙ୍କର ପୂର୍ବ ଫିଲ୍ମସ୍ ଗୁଡ଼ିକରେ କାହାଣୀ ଅଧିକ ପ୍ରାୟୋରିଟି ଥାଏ, କିନ୍ତୁ ଏଥିରେ ଏମିତି ଗୋଟେ କାହାଣୀ ଆପଣଙ୍କ ମନକୁ ଏମିତି ଚିନ୍ତାଧାରା କାହିଁକି ଆସିଲା ଯେ ଓଡ଼ିଆ ଲୋକ ବି ସସ୍ପେନ୍ସ ଥ୍ରିଲର ଫିଲ୍ମ ଓଡ଼ିଆରେ ଦେଖିବେ?
ହଁ। ଲୋକଙ୍କୁ ଆଜ୍ଞା ସବୁବେଳେ ମାନେ ସବୁ ପ୍ରକାର ଜିନିଷ ଦେଖିବାକୁ ଭଲ ଲାଗେ। ସସ୍ପେନ୍ସ ଥ୍ରିଲର ଖାଲି ଏ ସିନେମାରେ ନାହିଁ, ଡ୍ରାମା ଭର୍ତ୍ତି ହେଇକି ଅଛି, ମଜା ମସ୍ତି ସବୁ ଅଛି, ଗୀତ ଅଛି, ନାଚ ଅଛି, ସବୁ ଜିନିଷ ଅଛି ଆଜ୍ଞା।
ଲୋକ ଏନ୍ଜୟ କରିବେ।
ଆଣ୍ଡ ଏ ଫିଲ୍ମର ୟୁନିକନେସ୍ ହେଉଛି ଏଣ୍ଡ ପର୍ଯ୍ୟନ୍ତ ଏତେ ବ୍ୟୁଟିଫୁଲି ସ୍କ୍ରିପ୍ଟେଡ୍, ସ୍କ୍ରିନ୍ ପ୍ଲେ ଏତେ ଟାଇଟ୍ ଆଉ ଏତେ ଷ୍ଟ୍ରଙ୍ଗ ହେଇକି ଅଛି କି ପ୍ରତ୍ୟେକଟି ଚରିତ୍ର ସିନେମାର ବହୁତ ଇମ୍ପୋର୍ଟାନ୍ସ ରଖିଛନ୍ତି। ଏରେ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ, ଯେଉଁ ଆପଣଙ୍କୁ ଲାଗିବ କି ନାଇଁ ଏଇ ଅମୁକ ଚରିତ୍ରଟି ବହୁତ ଛୋଟିଆ ଚରିତ୍ରଟି, ତାର କିଛି ବୋଧେ ଭୂମିକା ସେମିତି ନାହିଁ, not that, ବ୍ୟୁଟିଫୁଲି ମାନେ planned and designed entire story.
ଆଜ୍ଞା।
ଆଉ ମୁଁ ତ ଯୋଡ଼ିବି ସସ୍ପେନ୍ସ ଥ୍ରିଲର ସହିତ, ମାନେ ହୁ ନୋଜ୍, ସିନେମା ଯଦି କିଛି ହରର ଏଲିମେଣ୍ଟ ବି ରଖିଛି ତା ସାଙ୍ଗରେ, ଫିଲ୍ମ ଦେଖିଲେ ଲୋକ ଜାଣିବେ।
ଯେମିତିକି ଭାଇ କହିଲେ କି ଯଦି ଗୋଟେ ବି କ୍ୟାରେକ୍ଟର ଆମେ ମାଇନସ୍ କରିଦେବୁ ତାହେଲେ ପ୍ରୋବ୍ଲେମ ହେଇଯିବ। ମାନେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ରିଲେଟ୍
ସବୁ କନେକ୍ଟେଡ୍
ରିଲେଟ୍ କରନ୍ତି ଆଉ ସେତିକି ଇମ୍ପୋର୍ଟାଣ୍ଟ ବି ରହିଛି ସମସ୍ତଙ୍କ ଭୂମିକା।
କରନ୍ତି। ଆଜ୍ଞା।
ଅନୁଭବ, କୁହୁଡ଼ି ପରେ କର୍ମ, କରୁ ହିଁ ଆରମ୍ଭ, କ'ଣ ଏକ୍ସପେକ୍ଟେସନ ଆପଣ ରଖିଛନ୍ତି?
ମୁଁ ବହୁତ ଆଶାବାଦୀ ଏ ସିନେମାକୁ ନେଇକି। ଆଉ ଜଣେ ଅଭିନେତା ସବୁବେଳେ ଚାହେଁ ତାର ସିନେମା ବା ତାର କଳା, ତାର କାମ ଲୋକଙ୍କୁ ଭଲ ଲାଗୁ, ଲୋକ ପସନ୍ଦ କରନ୍ତୁ। ତ ସବୁ ଅଭିନେତା ଅଭିନେତ୍ରୀମାନଙ୍କ ଭଳିଆ ମୁଁ ବି ସେମିତି ଅପେକ୍ଷା କରେ କି ଯେଉଁ ପରିଶ୍ରମଟି କରିଛି ତାର ଫଳ କେମିତି ମିଳୁ, ଭଲ ଫଳ ଆମକୁ ମିଳୁ ସମସ୍ତଙ୍କୁ। ଆଉ ମୁଁ ଯେମିତି କମିଟ୍ ବି କରିଥିଲି କି ଆଉ ରିମିକ୍ସ କରିବି ନାହିଁ, ଏବେ ଓରିଜିନାଲ୍ ଷ୍ଟୋରିଜ୍ ହିଁ କରିବି। ସୋ ମୁଁ ଗତ ଦୁଇଟି, ମାନେ ଏଇଟାକୁ ମିଶେଇଲେ ଦୁଇଟା ବା ତିନିଟା ସିନେମା ଭିତରେ ମୁଁ ଓରିଜିନାଲ୍ ସ୍କ୍ରିପ୍ଟ ହିଁ କେବଳ ବାଛିଛି।
ଆଉ ପ୍ରକୃତରେ କୁହୁଡ଼ି ସିନେମାଟା was deep inside my heart, ମାନେ ସେ ଯେତେବେଳେ ସିନେମା କରିଥିଲି ଆଣ୍ଡ ତାପରେ it was difficult for me to choose କି ୟା ପରେ କେଉଁ ସିନେମା କରିବି, କେମିତିଆ ସ୍କ୍ରିପ୍ଟ ହେଇଥିବା ଦରକାର, କ'ଣ ସ୍କ୍ରିପ୍ଟ ହେଇଥିବା ଦରକାର।
କୋଉ ସ୍କ୍ରିପ୍ଟ କରିବେ।
କାରଣ ଯଦିଓ ଅନ୍ୟ cinema was in the pipeline, but ଯେତେବେଳେ ମୁଁ ଶୁଣିଲି କର୍ମର କାହାଣୀ ଆଣ୍ଡ ଯେତେବେଳେ ସୁଟିଂ ଆମର ଆରମ୍ଭ ହେଲା ପରେ କିଛି ଦିନ ଯେତେବେଳେ ଗଡ଼ିଲା, ମୋତେ ଏତେ ଷ୍ଟ୍ରଙ୍ଗଲି ଆଉ ଡିପଲି କନେକ୍ଟେଡ୍ କଲା କର୍ମ ସିନେମା। ମୁଁ କହିବାକୁ ବି ଏଇଟା ପଛେଇ ନାହିଁ କି maybe, I don't know, ମାନେ ହଁ, the best movie of mine is yet to come, but ଆଜି ପର୍ଯ୍ୟନ୍ତର it is one of my most favourite movies.
okay. କାହାଣୀ ଟଚ୍ କଲା ଆପଣଙ୍କୁ ନା ଫିଲ୍ମର ନାଁ?
କାହାଣୀ ଏବଂ ହଁ ଆଜ୍ଞା, ମୋତେ ଆଜ୍ଞା, ମୋତେ କାହାଣୀ ବହୁତ ପସନ୍ଦ ଏବଂ କାହାଣୀ ସହିତ ଯେଉଁ ମେକର୍ସ ଆମର ଯେଉଁ ଅମିୟ ପଟ୍ଟନାୟକ ବାବୁଙ୍କର ଯେଉଁ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ, ତାଙ୍କର ସୁପୁତ୍ର ଅନୁପମ ପଟ୍ଟନାୟକ, national award winner, Barsha Patnaik, they both are so fabulous.
କାହିଁକିନା ଆପଣ କର୍ମ ବିଷୟରେ ବହୁତ ସମୟରେ କୁହନ୍ତି, କର୍ମଫଳ ଭୋଗିବାକୁ ପଡେ।
ଏତେ ସୁନ୍ଦର ସେମାନଙ୍କର ଟିମ୍ ବି, ସେମାନେ ଏତେ ପର୍ଟିକୁଲାର ଛୋଟ ଛୋଟ ଜିନିଷ ନେଇକି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବଟ୍ it is true କି ଏ ସିନେମାରେ ମୁଁ ବ୍ଲାଇଣ୍ଡଲି ଛାଡ଼ିଦେଲି ବର୍ଷାଙ୍କ ଉପରେ। ମୋର ମନେ ଅଛି, ବର୍ଷା ଏବଂ ଦୀପକ ବି ସେଥିରେ ଇନଭଲ୍ଭ ଥିଲେ କି ମୁଁ କଷ୍ଟ୍ୟୁମ୍ସ କ'ଣ ପିନ୍ଧିବି, କେଉଁ କଲର୍ର ପିନ୍ଧିବି କଷ୍ଟ୍ୟୁମ୍ ବି, ମୁଁ ସେଥିରେ ବି ଇଣ୍ଟରଫିୟର କରିନାହିଁ।
କିଛି ବି ଇଣ୍ଟରଫିୟର କରିନାହିଁ।
ମୁଁ କହିଲି, "No, you take the call, ଯାହାଟା ତୁମକୁ ଠିକ୍ ଲାଗୁଛି।" And I am playing an IPS officer character, ଗୋଟେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଆଣ୍ଡ ଗୋଟେ ଏମିତି କ୍ୟାରେକ୍ଟର ଯେଉଁଟାକି ସତ କି ମିଛ, ଏକ୍ଜିଷ୍ଟ କରୁଛି କି ନ କରୁଛି, କ'ଣ କରୁଛି, ସେଇଟା ତ ସିନେମା ଦେଖିଲେ ଲୋକ ଜାଣିବେ।
ସିନେମା ଆସିଲେ ହିଁ ଜଣା ପଡିବ।
ତ ପ୍ରତ୍ୟେକଟି ଜିନିଷ ସେମାନେ ବହୁତ ପର୍ଟିକୁଲାର ହେଇକି ସିଲେକ୍ଟ କରିଛନ୍ତି, ଭଲ ସିନେମା ବନେଇଛନ୍ତି।
ଓକେ, ବର୍ଷା, ଆପଣ ଅନୁଭବକୁ ହିଁ କାହିଁକି ଏ ଚରିତ୍ର ପାଇଁ ବାଛିଲେ? କ'ଣ ରିଜନ ଥିଲା? ଅନୁଭବ ଗୋଟେ ବଡ଼ ଚେହେରା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର, କମର୍ସିଆଲି ଫିଲ୍ମ ହିଟ୍ ହବ ନା କ୍ୟାରେକ୍ଟରକୁ ଜଷ୍ଟିଫାଏ କରୁଥିଲେ ଅନୁଭବ, ସେଥିପାଇଁ ଚୁଜ୍ କଲେ?
ଆଜ୍ଞା, ଆମେ ଭାଇଙ୍କୁ ବାଛିବୁ, I don't think ଆମେ ଏବେ ଭାଇ, ଆମେ କିଏ ବି ଭାଇଙ୍କୁ ବାଛିବା ପାଇଁ।
ନାଇଁ।
ଭାଇ ଆମକୁ ଯଦି ଆମ ସାଙ୍ଗେ ଯଦି କାମ କରିଛନ୍ତି, that is actually a blessing for us, because ଆମେ ଆଜି ଯାଏ ସେମିତି ଆମେ କେବେ ବି ଭାବିନଥିଲୁ କି ଏତେ ଜଲ୍ଦି ଆମକୁ ସୁଯୋଗ ମିଳିବ ଭାଇଙ୍କ ଭଳିଆ ଗୋଟେ ଷ୍ଟାରଙ୍କ ସାଙ୍ଗରେ କାମ କରିବାର, ବଟ୍ ମିଳିଲା ଆଣ୍ଡ ଆମେ ସେଟାକୁ ଛାଡ଼ିଲୁନି, that's ଇଟ୍।
It is ସେମାନେ
ମାନେ ମୁଁ ସେୟା ହିଁ କହିବି, କାହିଁକିନା ମାନସ ପଡ଼ିଆରୀ ଯିଏ ଆମ ରାଇଟର, ମୁଁ ତାଙ୍କୁ ବହୁତ thanks କହିବାକୁ ଚାହିଁବି, because ସିଏ ଆମକୁ ଏ ଷ୍ଟୋରି, ହଁ, ଯେତେବେଳେ ଆମେ ଷ୍ଟୋରି ବିଷୟରେ, ଯେତେବେଳେ ଆମେ ଷ୍ଟୋରିଟା ଚାଲିଥିଲା ଲେଖା, ଯେତେବେଳେ ଷ୍ଟୋରିଟା ଅଲରେଡ଼ି ଥିଲା,
ହଁ, ସେ ଗୋଟେ କି ରୋଲ୍ ପ୍ଲେ କରିଛନ୍ତି ଏଥିରେ।
ଡେଭଲପ ହଉଥିଲା।
ଡେଭଲପ୍ ହେଉଥିଲା, ସେ ସମୟରେ ମାନେ ଆମେ କଥା ହେଲୁ ଆଣ୍ଡ ମାନସ ବାବୁ କହିଲେ କି ମୁଁ ଏଇଟା ଭାଇଙ୍କୁ ଶୁଣେଇବି, ଦେଖିବା ଭାଇଙ୍କୁ କେମିତି ଲାଗୁଛି। ଆଣ୍ଡ when ଭାଇ ସେଡ୍ that okay, ମୁଁ ଏଇଟା ଶୁଣିବି, we were like, wow, ଆଉ କ'ଣ ଦରକାର? ମାନେ ଅବଭିୟସଲି ଗୋଟେ ଫିଲ୍ମର commercial value is very important, but again ଫିଲ୍ମର କଣ୍ଟେଣ୍ଟ ବି ଷ୍ଟ୍ରଙ୍ଗ ହେବା କଥା, ତାହେଲେ ହିଁ କମର୍ସ କରିବ। So it is very, both of them are correlated, so ଯଦି ଦିଟା ଯାକ ମିଳିଯାଉଛି, କ'ଣ ଅସୁବିଧା ଅଛି?
Yes. ଆଣ୍ଡ ମାନସ ଭାଇ, ବାପୁନ ଦି ଜଣ ଯାକ କି ପର୍ସନ୍ସ ଥିଲେ। ଆଣ୍ଡ ତା ଦେହରେ ଆଉ ଗୋଟେ ଜିନିଷ I want to add, Amiya ବାବୁ ହେଉଛନ୍ତି ସେ ମଣିଷ ଯିଏ ମୋତେ ଟେଲିଭିଜନ ପର୍ଦ୍ଦାରେ ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେତେବେଳେ ମୁଁ ବଡ଼ ହେଲି, ମାନେ ଆଜ୍ ଆନ୍ ଆଡଲ୍ଟ, ମାନେ ସେତେବେଳକୁ it was ଆଡୋଲିସେନ୍ସ ପରହାପ୍ସ ଯେଉଁ ଫେଜ୍ଟା ମୋର ଥିଲା, ବଟ୍ ସେ ହିଁ ମୋତେ ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ।
ହଁ।
ସୋ ତାଙ୍କ ବ୍ୟାନର, ତାଙ୍କ ସହିତ କାମ କରିବାର ମୋର କେବେଠୁ ଇଚ୍ଛା ଥିଲା, ତାଙ୍କର ବି ଭାରି ଇଚ୍ଛା ଥିଲା ମୋତେ ନେଇ ଗୋଟେ ଭଲ ସିନେମା କରିବା ପାଇଁ। ଆଣ୍ଡ ଯେତେବେଳେ ମୁଁ ଜାଣିଲି କି ଅନୁପମ କରିବେ, ମୁଁ ତାଙ୍କ ବିଷୟରେ ତ କେତେ ଜିନିଷ ଶୁଣିଥିଲି, ବୁଝିଥିଲି, ଆଣ୍ଡ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତେ ଜାଣିଛନ୍ତି ବି ସେ କେତେ ସୁନ୍ଦର ମେକର, ଆଣ୍ଡ ବର୍ଷା ନିଜେ ବି, ମାନେ she is so much talented as an actor, as a maker, producer, ସବୁରେ। So I was very much thrilled to get an offer from such a banner.
Suryamayee, ମୁଁ ଶୁଣୁଥିଲି ଯେତେବେଳେ ସମସ୍ତେ ଟ୍ରେଲର ଦେଖୁଥିଲେ ଆଉ ତାପରେ ଆଲୋଚନା କରୁଥିଲେ, ସମସ୍ତଙ୍କ ମୁହଁରେ ଗୋଟେ କଥା ଥିଲା ଯେ ଯେତେବେଳେ ସୂର୍ଯ୍ୟମୟୀ ଆସୁଛନ୍ତି ସେ କ୍ୟାରେକ୍ଟରକୁ, ସେତେବେଳେ ଟ୍ୱିଷ୍ଟ ଆଉ ଟର୍ନସ୍ ଟିକେ ଅଧିକ ଅଛି। ବାସ୍ତବରେ ସେମିତି କିଛି ଅଛି କି? ଆପଣଙ୍କୁ ନେଇକି ଟିକେ ଅଧିକ ଟ୍ୱିଷ୍ଟ ହେଇଛି କି ସିନେମାରେ?
ନାଇଁ, ଯେମିତି ମ୍ୟାମ୍ କହୁଥିଲେ, ସବୁ କ୍ୟାରେକ୍ଟରର ଗୋଟେ ବହୁତ ଇମ୍ପୋର୍ଟାନ୍ସ ରହିଛି। ତ ଯେତେବେଳେ ବି ଯେଉଁ ବି କ୍ୟାରେକ୍ଟର ଆସୁଛନ୍ତି, ତା ଦେହରେ ଗୋଟେ ଟ୍ୱିଷ୍ଟ ଅଛି ଆଉ ଏତେ ସୁନ୍ଦର ଭାବରେ ଷ୍ଟୋରିଟା କନେକ୍ଟ ହେଇଛି, ଆପଣଙ୍କୁ ବାନ୍ଧି ରଖିବ from starting to the end.
Barsha, Odia cinema ଇଣ୍ଡଷ୍ଟ୍ରିରେ ଜଣେ ମହିଳା ଭାବରେ ସୁଯୋଗ, ସମ୍ଭାବନା ଆଗକୁ ବଢ଼ିବାର ଆପଣ କେମିତି ଦେଖୁଛନ୍ତି? କାରଣ ଆପଣ ବିଗତ କିଛି ବର୍ଷ ଧରି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, କାମ କରୁଛନ୍ତି, କେମିତି ଦେଖୁଛନ୍ତି ଫ୍ୟୁଚରକୁ ମହିଳାଙ୍କ ପାଇଁ ବିଶେଷ କରି?
ମୁଁ ଏଇଆ ଭାବେ, ଆଜ୍ ଅ ମାନେ ମୁଁ ଯେହେତୁ ଏବେ ପ୍ରଡକ୍ସନ୍ ବି ଦେଖୁଛି, ମୁଁ ଏଇଆ ଭାବେ କି ଗୋଟେ ମହିଳା ଯଦି ଗୋଟେ ଝିଅଟେ, ଆମ ସାଙ୍ଗରେ କାମ କରୁଛନ୍ତି କିଏ ବି, ତାଙ୍କୁ ବେସିକାଲି ମୁଁ ସବୁବେଳେ ଟ୍ରାଏ କରେ କି ସେ କମ୍ଫର୍ଟେବଲ୍ ରୁହନ୍ତୁ, ବହୁତ କମ୍ଫର୍ଟେବଲ୍ ରୁହନ୍ତୁ, ସେ ଖୁସି ରୁହନ୍ତୁ ଆମ ସାଙ୍ଗରେ, because ସେମାନେ ଯେମିତି ଗୋଟେ ପୁରୁଷ ଯେତିକି ଇମ୍ପର୍ଟାଣ୍ଟ, ଗୋଟେ ମହିଳା ବି ସେତିକି ଇମ୍ପର୍ଟାଣ୍ଟ।
ସେତିକି ଇମ୍ପୋର୍ଟାଣ୍ଟ।
ଆଣ୍ଡ ଆଜିକା ଡେଟ୍ରେ I don't think କି ପୁରୁଷ ଆଉ ମହିଳା ଭିତରେ ସେତେ କିଛି ଫରକ ଅଛି। ଆଣ୍ଡ I think ଏବେ ସମସ୍ତଙ୍କ ଫ୍ୟୁଚର ବହୁତ ହି ବ୍ରାଇଟ୍, ମାନେ irrespective of male or female, ସେଟା ମ୍ୟାଟର କରେନି।
ଅନେକ ସମୟରେ ଅନୁଭବ, କୁହାଯାଏ ଯେ କଣ୍ଟ୍ରୋଭର୍ସି ବେଳେବେଳେ ଫିଲ୍ମକୁ ହିଟ୍ କରେ। ବିଗତ ଦିନରେ ଆପଣଙ୍କ ସହିତ ଅନେକ ଗୁଡ଼ିଏ କଣ୍ଟ୍ରୋଭର୍ସି ଯୋଡ଼ି ହେଇଥିଲା। କିଛି ଦିନ ପୂର୍ବରୁ ବି ଗୋଟେ କଣ୍ଟ୍ରୋଭର୍ସି ଆରମ୍ଭ ହେଇଥିଲା। ସେଇ ତାର ଫାଇଦା
ଏଇ ଗତକାଲି ତା ପରଦିନରେ ବି ଯୋଡ଼ା ହେଇଛି।
ତାର ଫାଇଦା କର୍ମକୁ ମିଳିବ ବୋଲି ଆପଣ ଭାବୁଛନ୍ତି କି?
ଆଦୌ ନୁହେଁ ଆଜ୍ଞା। ମାନେ ମୋତେ କେବେ ବି ବିଲିଭ୍ ହୁଏନି ଏ କଥାରେ, ମୁଁ ଏକମତ ନୁହେଁ କି କଣ୍ଟ୍ରୋଭର୍ସି ଗୋଟେ ସିନେମାକୁ ହିଟ୍ କରେଇଦିଏ। କଣ୍ଟ୍ରୋଭର୍ସି ହଁ, ମେ ବି ଗୋଟେ ଟେମ୍ପୋରାରିଲି ଡିସ୍କସନକୁ ନେଇ ଆସିପାରେ ଗୋଟେ ସିନେମାକୁ। ବହୁତ ସମୟରେ ବହୁତ ନିର୍ମାତା, ନିର୍ଦ୍ଦେଶକ, କଳାକାର କ'ଣ କରୁଛନ୍ତି, ଆଣ୍ଡ ଏଇଟା କିଛି ବର୍ଷ ହେବ ଚାଲିଛି। ଓଡ଼ିଶାରେ ତ ଏବେ ରିସେଣ୍ଟଲି କିଛି ବର୍ଷ ହେବ ଷ୍ଟାର୍ଟ ହେଇଛି, ବଟ୍ ବାହାରେ ତ ଆହୁରି କେତେ ଆଗରୁ ଷ୍ଟାର୍ଟ ହେଉଥିଲା କି ଯଦି ଆପଣଙ୍କର ସିନେମାକୁ କେହି ପଚାରିବାକୁ ନାହିଁ, କେହି ସିନେମା ବିଷୟରେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, you want to make it a known name in every household, go for a controversy.
ଷ୍ଟାର୍ଟ ହେଲାଣି, ହଁ। Controversy.
Controversy କରିଦିଏ। ଏଇଟା PR team ହିଁ ମ୍ୟାନେଜମେଣ୍ଟ ଏଗୁଡ଼ା ସବୁ ପ୍ରାୟ କରନ୍ତି। ତ କଣ୍ଟ୍ରୋଭର୍ସି ଗୋଟେ କ୍ରିଏଟ୍ କରିଦେଲେ ତାଙ୍କୁ ଲାଗେ it is easy way of promotion, ଯେଉଁଥିରେ କି କମ୍ ପଇସା ଖର୍ଚ୍ଚ ହେଇକି ମାନେ ସିନେମା ନା ବିଷୟରେ ସବୁ ଜାଣି ଯାଇଥିବେ।
ସେ ଟ୍ରେଣ୍ଡ ଓଡ଼ିଶାରେ ଅଛି କି? ସେ ଟ୍ରେଣ୍ଡ ଓଡ଼ିଶାରେ ଅଛି କି?
ଷ୍ଟାର୍ଟ ହେଇଛି, କାହିଁ ମୁଁ ସେଟାକୁ ମନା କରିବି, ଷ୍ଟାର୍ଟ ହେଇଛି, but it's very sad part.
ବର୍ଷା, 9 ତାରିଖରେ ଗୋଟେ ବଡ଼ ଆଉ କଡ଼ା ଟକ୍କର ଆମେ ବଡ଼ ପରଦାରେ ଦେଖିବାକୁ ପାଇବୁ, ଏ କଥା ସମସ୍ତେ ଜାଣିଲେଣି। ଦମନ ପୁଣି ଥରେ ରିଲିଜ ହେଉଛି, କର୍ମ ରିଲିଜ ହେଉଛି, ଆପଣଙ୍କ ମତାମତ କ'ଣ?
It's very sad to hear that it's a ଟକ୍କର, because ଆମେ ତ ଟକ୍କର ବୋଲି ଭାବି ହିଁ ନାହୁଁ। ଇନଫ୍ୟାକ୍ଟ ଅନୁପମ ବୋଧେ କାଲି କି ପରଦିନ ହିଁ କହୁଥିଲେ କି we should also share about Daman because it's getting re-released. ତ ମାନେ ଆମ ପାଇଁ ଆଜ୍ଞା ଟକ୍କର ନୁହଁ, କାହିଁକି ନା ଆମେ ମାନେ କୋଉଥିପାଇଁ ଟକ୍କର ଭାବିବୁ? ଏକ ତ ତିନି ଚାରିଟା ସିନେମା ଆସୁଛି, ସେଇଥିରେ ବି ଆମେ ଟକ୍କର ଯଦି ଭାବିଦେବୁ ତାହେଲେ କ'ଣ ହିଁ ହବ ଆମର ଫ୍ୟୁଚର? ତ ଆମେ ଯେତେବେଳେ ପ୍ରତୀକ୍ଷା ବି କରିଥିଲୁ, ସେତେବେଳେ ବି ଦମନ ଥିଲା। ସେଥିରେ ବି ମାନେ ଆମ ପ୍ରତୀକ୍ଷାରେ ଦୀପନ୍ବିତ ଥିଲେ, ସେଥିରେ ବାବୁଶାନ ଥିଲେ। ତ ସେ ସମୟରେ ବି ମାନେ ଦୀପନ୍ବିତଙ୍କର ସେଟା ଫର୍ଷ୍ଟ ଫିଲ୍ମ ଥିଲା ଆଣ୍ଡ ଗୋଟେ ନ୍ୟୁ କମର ହିସାବରେ ଲୋକମାନେ ଯେତିକି ଭଲ ପାଇବା ଦେଇଛନ୍ତି, Daman was a big hit, I would say, ସେ ସମୟରେ।
ବଟ୍ ପ୍ରତୀକ୍ଷା ନ୍ୟାସନାଲ ଆୱାର୍ଡ ପାଇଲା।
ହଁ, ନା, ମୁଁ କହୁଛି, ମୁଁ ସେଇଠିକି ଆସୁଛି। ଦମନ ଆଉ ପ୍ରତୀକ୍ଷା ପାଖାପାଖି ରିଲିଜ ହେଇଥିଲେ। ଦମନ ବଢ଼ିଆ ଚାଲିଲା। I am so proud of it. ମାନେ ବିଙ୍ଗ ଓଡ଼ିଆ ଫିଲ୍ମ ହିସାବରେ ମାନେ ଆମେ ବହୁତ ଖୁସି ଥିଲୁ, ସମସ୍ତେ ସେୟାର ବି କରିଥିଲୁ। ଆଣ୍ଡ ପ୍ରତୀକ୍ଷା ମୁଁ କହିବି we were very much proud for this factor କି ସେଥିରେ ଗୋଟେ ନ୍ୟୁ କମର ଥାଇକି ବି, ଆଣ୍ଡ ଆମେ ସମସ୍ତେ ନୂଆ ଥିଲୁ ସେତେବେଳେ, ତ ଏତେ ଲୋକ କେମିତି ଆସିଲେ ଆଉ କାନ୍ଦି କାନ୍ଦିକି ପୁରା ହଲ୍ରୁ ବାହାରୁଛନ୍ତି, ମାନେ ସେଇଟା ଆମ ପାଇଁ ଆଚିଭମେଣ୍ଟ ଥିଲା। ଆମକୁ ଏତିକିରେ ବି ବହୁତ ଖୁସି ଥିଲୁ ଆମେ। ସେ ଯେତିକି ନ୍ୟାସନାଲ ପ୍ୟାନୋରମା ମିଳିଲା, ତାପରେ ନ୍ୟାସନାଲ ଆୱାର୍ଡ ମିଳିଲା, ତ ଏଗୁଡ଼ା ହଁ, ତ ଏଗୁଡ଼ା ସବୁ ବହୁତ ଅନପ୍ରେଡିକ୍ଟେବଲ ଥିଲା ଆଉ ଏଗୁଡ଼ା ଆମ ପାଇଁ ଏଗୁଡ଼ା ଆମକୁ ଷ୍ଟ୍ରେନ୍ଥ ଦେଲା ଆଜି ଏଇ କର୍ମ ବନେଇବା ପାଇଁ।
ନ୍ୟାସନାଲ ଆୱାର୍ଡ ମିଳିଲା ଫିଲ୍ମ ପାଇଁ, ପାନୋରମା ମିଳିଲା, ହିନ୍ଦୀରେ ରିମେକ୍ କଥା କୁହାଗଲା। ଓକେ। ଅନୁଭବ, ବାବୁଶାନଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ଭଲ, ବେଶ ଭଲ। ସେଥିରେ ପର୍ଦ୍ଦାରେ ଏକାଠି କେବେ କାମ କରିବାର ସୁଯୋଗ ପାଇନୁ।
ପରଦାରେ କେମିତି?
ଛୋଟ ପର୍ଦ୍ଦାରେ ଯଦିଓ ରିଆଲିଟି ଶୋରେ ଏକାଠି ହେଇପାରିଛୁ, ବଟ୍ ବିଗ୍ ସ୍କ୍ରିନ୍ରେ ଏପର୍ଯ୍ୟନ୍ତ ଏକାଠି କାମ କରିନୁ। ତ ଯେତେବେଳେ ଏକାଠି କାମ କରିବା, ସେତେବେଳେ ନିଶ୍ଚିତ ଭାବରେ ସେଇଟା ଦର୍ଶକମାନେ ହିଁ ଡିସାଇଡ଼୍ କରିବେ ହାଉ is the pairing.
କିନ୍ତୁ ଗୋଟେ ଦିନରେ ଆପଣଙ୍କ ଫିଲ୍ମ ଆସିବ, ବାବୁଶାନଙ୍କ ଫିଲ୍ମ ପୁଣି ଥରେ ରିଲିଜ ହବ।
ଏଇଟା ପ୍ରଥମ ଥର ନୁହେଁ, ୟା ପୂର୍ବରୁ ବି ଅନେକ ଥର ସେମିତି ହେଇଛି। ସୋ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ଆମର। ସେଥିରେ ହାତ ଗଣିତ ଆମେ ଗଣିଦେଲେ କେତେଟା ଆକ୍ଟର୍ସ, କେତେଟା ଆକ୍ଟ୍ରେସେସ୍ ଏମିତି ହିଁ ଅଛୁ, ଆଉ ଅନେଷ୍ଟ ମେକର୍ସ ବି ସେମିତି ମାନେ ହାତ ଗଣିତ।
ଆଜ୍ଞା।
So it's a small family and ଯେତେ ହେଲ୍ଦି ଆଟମୋସ୍ଫିୟର ମେଣ୍ଟେନ୍ ହେଇକି ରହନ୍ତା, ସେତେ ବେଟର୍ ହୁଅନ୍ତା। ଆଣ୍ଡ ଫର୍ ମି ସବୁବେଳେ ମୋର ମୁଁ କେବେ କାହାର ମୋ ସାମ୍ନାରେ କ'ଣ ସିନେମା ଆସୁଛି, ତାକୁ କେମିତି ଆମେ ଖରାପ ପ୍ରଚାର କରିବା ସେ ସିନେମାର, କି ସେ ସିନେମା ବିରୁଦ୍ଧରେ ଆମେ କ'ଣ କହିବା, ସେ ବିଷୟରେ ମୁଁ କେବେ ଆଜି ପର୍ଯ୍ୟନ୍ତ ଚିନ୍ତା କରିନାହିଁ ଆଜ୍ଞା।
ପସନ୍ଦ କରନ୍ତିନି।
ମୋ ପାଇଁ କି ମୋ ସିନେମା ବହୁତ ମ୍ୟାଟର କରିଥାଏ।
ଆପଣ କଥା ହେଲେଣି ଯେତେବେଳେ ଆପଣଙ୍କର ଡେଟ୍ ଆସିଲା ଯେ ଆପଣଙ୍କର 9 ତାରିଖ ରିଲିଜ ହବ, ଦମନ ପୁଣି ଥରେ ରିଲିଜ ହେବ, ବାବୁଶାନ ଆପଣଙ୍କୁ ଫୋନ କରିଥିଲେ, ଆପଣ ବାବୁଶାନଙ୍କ ସହିତ କଥା ହେଇଛନ୍ତି, ଏମିତି କିଛି ଘଟଣା ଘଟିଛି?
ଆଣ୍ଡ କଥା ନାଇଁ, କଥା ପ୍ରକୃତରେ ହେଇନୁ।
ଗୁଡ୍ ୱିଶେସ୍ ପାଇଁ।
ବଟ୍ କଥା ପ୍ରକୃତରେ ହେଇନୁ, because ଏଇ ତ ଜଷ୍ଟ କିଛି ଦିନର କଥା ଯେତେବେଳେ ଆସିଲା and he must be busy with his movie shooting.
ଆଜ୍ଞା।
ମୁଁ ବି କର୍ମର ପୋଷ୍ଟ ପ୍ରଡକ୍ସନ୍ କାମର ଯେଉଁଟା ଥିଲା ଆଣ୍ଡ ପ୍ରମୋସନାଲ କାମ ଗୁଡ଼ା, ଅନ୍ୟାନ୍ୟ କାର୍ଯ୍ୟ ବ୍ୟସ୍ତତା ଯୋଗୁରୁ ମୁଁ ବି କଥା ହେଇପାରି ନାହିଁ, but I will definitely wish him all luck and ମୁଁ ସବୁବେଳେ କରି ଆସିଛି।
ପ୍ରମୋସନ
ଆଣ୍ଡ ଦମନକୁ ମୁଁ ସିନ୍ସ the beginning ମୁଁ I am amongst the first one or two or three film industry people ଯିଏକି ସୋସିଆଲ ମିଡ଼ିଆରେ ବି ତାର ଟ୍ରେଲରକୁ ପ୍ରଶଂସା କରିକି ଲେଖିଥିଲି and ଶୁଭେଚ୍ଛା ଜଣେଇଥିଲି।
ପୋଷ୍ଟ କରିଥିଲେ।
ସୋ ଏଗୁଡ଼ା ସବୁ କ'ଣ କହିଲେ created, it's kind of a propaganda. ଯେମିତି ମାନେ କିଛି ନାହିଁ, ଲୋକ କୁହନ୍ତି ନା ନିଆଁ ନଥିଲେ ଧୂଆଁ ବାହାରେନି, ବଟ୍ ଏଠି ବିନା ନିଆଁରେ ଧୂଆଁ, ନୂଆ ନିଆଁ ମୂଳରୁ ନାହିଁ, ଖାଲି ଧୂଆଁ ହେଇକି ସବୁ ଉଡୁଛି।
ଧୂଆଁ ହଁ।
ସବୁ ଉଡୁଛି, ଯେତେ ଉଡୁଥାଉ, ଆମେ ମାସ୍କ ପିନ୍ଧିକି ବୁଲିଲେ ଗଲା ଆଉ।
ଓକେ, ସୂର୍ଯ୍ୟମୟୀ, ଗତ ବର୍ଷରୁ ଆମେ ଗୋଟେ ନୂଆ ଧାରା ଦେଖିବାକୁ ପାଉଛୁ ଯେ ଦଶହରା ବଜାରରେ ଓଡ଼ିଆ ସିନେମା ଦେଖିବା ପାଇଁ ହାଉସଫୁଲ ହେଉଛି। ଆମେ ଗତ ବର୍ଷ ବହୁତ ସାରା ସିନେମା ହଲ୍ ଯାଇଥିଲୁ କଭର କରିବା ପାଇଁ ଆର୍ଟିଷ୍ଟ ମାନଙ୍କ, ସେଲିବ୍ରିଟିଙ୍କ ସହିତ, ଯୋଉଠି ହଲ୍ ଫୁଲ୍ ଥିଲା ଆଉ ଓଡ଼ିଆ ସିନେମା ଦେଖିବା ପାଇଁ ଥିଲା। ଆପଣ ଭାବୁଛନ୍ତି ଯେ କର୍ମ ଦେଖିବା ପାଇଁ ବି ଚଳିତ ଥର ହଲ୍ ସେମିତି ହାଉସଫୁଲ ରହିବ?
I believe and I hope, ମାନେ ଆଉ ଏଇଟା ମୋର ବିଶ୍ୱାସ କି ଡେଫିନେଟଲି ହାଉସଫୁଲ୍ ଯିବ। ସମସ୍ତଙ୍କର ବହୁତ ଏକ୍ସପେକ୍ଟେସନ୍ ଅଛି ଆମ ଫିଲ୍ମକୁ ନେଇକି ଆଣ୍ଡ ସମସ୍ତଙ୍କ ଆଶୀର୍ବାଦ ବି ଅଛି। ଆଉ ବାସ୍ ମୁଁ ଏବେ ଖାଲି ପଜିଟିଭ୍ ହିଁ ଭାବିବାକୁ ଚାହୁଁଛି। ଯେମିତି ମୁଁ କହିଲି, ବହୁତ ନର୍ଭସ୍ ବି ଅଛି, କିନ୍ତୁ ଯେମିତି ରେସ୍ପନ୍ସ ମିଳୁଛି ସମସ୍ତଙ୍କଠୁ, I am damn sure କି ବହୁତ ଭଲ ଆଉଟପୁଟ୍ ଆମକୁ ମିଳିବ, ବହୁତ ଭଲ ରେଜଲ୍ଟ ମିଳିବ ଲୋକମାନଙ୍କଠୁ, and of course superstar is
No, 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 no. This movie is a super movie.
ତ ସାର୍ଙ୍କୁ ଦେଖିବା ପାଇଁ Yes. ଆମ ଷ୍ଟୋରି ବି କହିପାରିବେ କି
The star far କିଛି ବି ନୁହଁ। And ଆମ କର୍ମ ହିଁ ଫଳ ଦବ।
ଅନୁଭବ, ଅଲିଉଡରେ କ'ଣ ଚାଲିଛି ଏବେ?
କର୍ମ ଚାଲିଛି।
ନା, ନାଇଁ।
କଳି ବି ଚାଲିଛି ବୋଧେ?
କିଏ କରୁଥିବେ ହାର୍ଡଲି ମ୍ୟାଟର୍ସ ଆମ ପାଇଁ କି।
ଆପଣ ଟିକେ କର୍ମରେ ବ୍ୟସ୍ତ ହେଇଯାଇଛନ୍ତି।
ଏସବୁ ଜିନିଷକୁ ଦେଖି ଦେଖି ମାନେ ଫେସ୍ କରି କରି ଦେହ ଘସରା ହେଇଗଲାଣି। ଆଉ ମୁଁ ଏଗୁଡ଼ାକୁ କେବେ ରିଆକ୍ଟ କରେ ବି ନାହିଁ ନର୍ମାଲି। ବହୁତ ରେୟାରଲି ଯଦି କେତେବେଳେ ମାନେ ହଁ ଲାଗେ କି ନାହିଁ ଗୋଟେ ଜିନିଷଟେ, ଗୋଟେ ମେସେଜଟେ ମୋର ଦର୍ଶକମାନଙ୍କ ପାଖରେ ବା ମୋର ଫ୍ୟାନ୍ ଫଲୋଅର୍ସମାନଙ୍କ ପାଖରେ ପହଞ୍ଚିବା ଜରୁରୀ ଥାଏ, ତାହେଲେ ହିଁ ମୁଁ କେତେବେଳେ କ'ଣ କହିଥାଏ।
ପହଞ୍ଚିବା ଦରକାର।
Otherwise it's always better to stay away from negativities and ନିଜ କର୍ମ କରି ଚାଲ। ମାନେ ଭଲ ଫଳ ଖରାପ ଫଳ ସେ ସବୁ ଉପରବାଲା ହାତରେ, ନିଜ କର୍ମ ଆମ ହାତରେ କେବଳ।
ଓକେ, କିନ୍ତୁ ଯେତେବେଳେ ଷ୍ଟାରଙ୍କ ବିଷୟରେ କଥା କୁହାଯାଏ, ଆଲୋଚନା ହୁଏ, ବହୁତ ସମୟରେ କୁହାଯାଏ ଯେ ଫିଲ୍ମସର ସାଇନ୍ କରିକି ରଖିଥାନ୍ତି ଆପଣ, ଗୋଟେ ଦୁଇଟା ଫିଲ୍ମ ବ୍ୟାକ୍ ଟୁ ବ୍ୟାକ୍ ଥାଏ। I love you ଟୁକୁ ନେଇ ବିବାଦ ଆରମ୍ଭ ହେଲା, ତାପରେ ଆପଣଙ୍କର କର୍ମକୁ ନେଇ ଆଲୋଚନା ବି ହେଲା। ଏଇ ଯୋଉ ଟ୍ରାନଜିସନ ଟାଇମ୍ ଆପଣଙ୍କ ପାଇଁ କେମିତି ଥିଲା?
ଆପଣ ତ ଗୋଟେ ଜିନିଷ ଅଗ୍ରି କରିବେ I think, and ସମସ୍ତେ ବି ଅଗ୍ରି କରିବେ, ଯେଉଁ ସିନେମା ନା ଆପଣ ଆଗେ ବି କହିଲେ I love you tour, ସେ ସିନେମା ପାଇଁକି ଯେଉଁ ବିବାଦ ଆସିଲା, ସେ ବିବାଦର ନା ମୁଁ କୌଣସି ଅଂଶ ଆରମ୍ଭରୁ ଥିଲି ନା ଏଣ୍ଡ ପର୍ଯ୍ୟନ୍ତ ଥିଲି। ମୁଁ କେବଳ ଗୋଟେ ଛୋଟିଆ, with all respect, with all honour and with best wishes, ମୁଁ ଗୋଟେ ଛୋଟିଆ କ୍ଲାରିଫିକେସନ୍ ଦେଇଥିଲି ୱିଥ୍ ଅଲ୍ ପୋଲାଇଟନେସ୍। ଅଦରୱାଇଜ୍ ମୁଁ ସେ ସିନେମା ବିରୁଦ୍ଧରେ ବା ତାର କୌଣସି କଣ୍ଟ୍ରୋଭର୍ସିଆଲ ପାର୍ଟରେ ମୁଁ ଅଂଶ ନୁହଁ, କେବେ ବି ରହିନି ମୁଁ ଆଣ୍ଡ କେବେ ରହିବାକୁ ଚାହିଁବି ବି ନାହିଁ, because I will want କି ଯଦି ନୂଆ କଳାକାର କିଏ ଆସୁଛନ୍ତି ବା ନୂଆ ସିନେମା ତିଆରି ହେଉଛି, ସବୁ ଓଡ଼ିଆ ସିନେମା ଚାଲିବା ଜରୁରୀ। କାରଣ ମୁଁ ବି ଦିନେ ନୂଆ ଥିଲି।
କିନ୍ତୁ ପ୍ରଥମ ପାର୍ଟରେ ଆପଣ ଥିଲେ, ଦ୍ୱିତୀୟ ଭାଗରେ ଆପଣଙ୍କର ନିଜର ଅଭିନୟ ରହିବା ଇଚ୍ଛା ନଥିଲା?
ପ୍ରଥମ ଦେଖନ୍ତୁ ଆଜ୍ଞା, ପ୍ରଥମ ପାର୍ଟ ର ପ୍ରଯୋଜକ ଥିଲେ ବସନ୍ତ ନାୟକ ଅଙ୍କଲ ଇନ୍ ଆକ୍ଚୁଆଲ। ପ୍ରଥମ ପାର୍ଟର ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ ଅଙ୍କଲ। କାହାଣୀ ଲେଖିଥିଲେ ଏବଂ ମାନେ ଯେଉଁ ଥିଲା ଆମର ସଂଳାପ, ଯାହା ବି ସ୍କ୍ରିନ୍ ପ୍ଲେ, ସେ ଲେଖିଥିଲେ ସୁବୋଧ ପଟ୍ଟନାୟକ ଅଙ୍କଲ।
ସଂଳାପ ଥିଲା।
ସଙ୍ଗୀତକାର ଥିଲେ ଏବଂ ଲିରିସିଷ୍ଟ ମଧ୍ୟ ଥିଲେ ସ୍ୱରୂପ ନାୟକ ଅଙ୍କଲ। ମୁଁ ତ ମାତ୍ର ଏଇ ଚାରିଟି ନାଁ ନେଲି ଆପଣଙ୍କ ସାମ୍ନାରେ। ଆଜିକା ଡେଟ୍ରେ ଦୁଃଖଦ କଥା ଏଇଆ କି ସେ ଚାରି ଜଣଙ୍କ ଭିତରୁ କେହି ଜଣେ ବି ନାହାନ୍ତି ଇନ୍ ପର୍ସନ୍।
ନାହାନ୍ତି, ନାହାନ୍ତି।
ଯଦିଓ ସେମାନେ ଅମର ହେଇକି ରହିବେ ସାରା ମାନେ ସବୁବେଳେ ପାଇଁକି, ବଟ୍ ଇନ୍ ଆକ୍ଚୁଆଲ ସେମାନେ ଚାରିଜଣ ନାହାନ୍ତି। ସୋ ମୁଁ ଯେଉଁ I love you cinema କରିଥିଲି, ଯେଉଁ ଭଲ ପାଇବା ଲୋକମାନଙ୍କର ଏତେ ଆଶୀର୍ବାଦ ଏତେ ଯେଉଁ ସାଉଁଟିଥିଲି ସେ ସମୟରେ, ସେଟା ତ ମୁଁ କରିଦେଇନଥିଲି ନା, ସେଟା ଏଇ ଚାରି ଜଣ ଏଣ୍ଟାୟାର ଟିମ୍ ମିଶିକି ମୋତେ ବନେଇଥିଲେ। ସୋ ଯେଉଁମାନେ ନେଇକି ମୋତେ I love you ବନେଇଥିଲେ, ଯେତେବେଳେ ସେମାନେ ନାହାନ୍ତି, ମୁଁ କେମିତି ଦୁଃସାହସ କରିବି ସେଇ ସିନେମାକୁ ବାହାଦୁରୀ ଦେଖିକି କରିବା ପାଇଁ କି?
ଆପଣଙ୍କ ଫିଲ୍ମର ଗୀତ ଗୁଡ଼ିକ ଟିକେ ଅଧିକ ଟ୍ରେଣ୍ଡ କରିବା ଆରମ୍ଭ କରିସାରିଲେଣି।
ଆଜ୍ଞା, ଖାଲି ଗୀତ ନୁହଁ, ଟିଜର, ଟ୍ରେଲର, ଚିରିଙ୍ଗ ଚିରିଙ୍ଗ ଗୀତ, ଧିତାଙ୍ଗ ଧିତାଙ୍ଗ ଗୀତ। ଆମେ ଟ୍ରେଣ୍ଡରେ ରହିଛୁ। ଆମେ କାହା ସାଙ୍ଗରେ ବିବାଦରେ କେବେ ରହିବାକୁ ଇଣ୍ଟରେଷ୍ଟେଡ୍ ନୁହଁ, କେବେ ରହିନୁ ବି। ଯିଏ କରିଛନ୍ତି, it's their wish, ତାଙ୍କ କର୍ମର ଫଳ ତାଙ୍କୁ ମିଳିବ।
ଆମେ ବିଲିଭ୍ କରୁ ଏଇଥିରେ କି ଯଦି ବି କିଛି ବିବାଦ, ଯେମିତି ଆପଣ କହୁଛନ୍ତି, ହେଉଛି, ଆଜି ଯାଏ କେବେ ବି ଆମେ ଚାହିଁନୁ କି ଆମେ ଚାହୁଁନୁ କି ସେ ଲୋକକୁ କଷ୍ଟ ହଉ। ଯିଏ ବି କରୁଛନ୍ତି ତାଙ୍କୁ ବି ଆମେ ଭଲ ପାଇବା ସହିତ ହିଁ ରିପ୍ଲାଏ ଦେବାକୁ ଚାହିଁବୁ, ଯଦି କେବେ ସୁଯୋଗ ମିଳିବ।
ସୂର୍ଯ୍ୟମୟୀ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଜିକାଲି ଯେଉଁ ଆକ୍ଟ୍ରେସ୍ ମାନେ ନ୍ୟୁ କମର୍ସ ଅଛନ୍ତି କିମ୍ବା ଯେଉଁମାନେ କାମ କରୁଛନ୍ତି, ସେମାନେ କେତେ ସେଫ୍? କାରଣ ଅନେକ ସମୟରେ କାଷ୍ଟିଂ କାଉଚର କଥା ଉଠେ। ଜଣେ ଆକ୍ଟ୍ରେସ୍ ହିସାବରେ ଆପଣ କ'ଣ କହିବେ ଏ ବିଷୟରେ?
ମ୍ୟାମ୍, ଯଦି ମୁଁ ମୋ ବିଷୟରେ କହିବି, ମୁଁ ଛୋଟବେଳୁ ଗୋଟେ ଓଡ଼ିଶୀ ଡାନ୍ସର ରହିଛି। ତାପରେ ମୋ ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଇଛି ଆଉ ମୁଁ ରିଆଲିଟି ଶୋ ଥ୍ରୁରୁ ଆସିଛି। ମୁଁ ଗୋଟେ ରିଆଲିଟି ଶୋର ୱିନର୍ ଥିଲି। ତାପରେ ମୋତେ ଫର୍ଷ୍ଟ ବ୍ରେକ୍ ମିଳିଥିଲା ଆଣ୍ଡ ଫର୍ଚୁନେଟଲି ତାପରେ ମୋତେ କାମ ମିଳିଚାଲିଲା। ଆଉ ମୋତେ ଲାଗେ କି ଆପଣ ଯେଉଁ ସେଫ୍ କି ନାହିଁ କଥାଟା କହିଲେ, depends on every individual, ସିଏ ନିଜକୁ କେମିତି ପ୍ରେଜେଣ୍ଟ କରୁଛନ୍ତି। Because ମାନେ ମୁଁ ଭାବେ କି ସବୁ ନିଜ ଉପରେ ଡିପେଣ୍ଡ କରେ, how you carry yourself, କେମିତି ତମେ ନିଜେ ଡିଲ୍ କରୁଛ ସମସ୍ତଙ୍କ ସାଙ୍ଗରେ। ମୁଁ ତ ଭଗବାନଙ୍କ ଦୟାରୁ ଏମିତି କେବେ କିଛି ଫେସ୍ କରିନି and I am very blessed କି ମୋତେ ବହୁତ ଭଲ ଭଲ ମେକର୍ସ ମାନଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳିଛି।
କାମ କରିବାର ସୁଯୋଗ ମିଳିଛି। ବର୍ଷା, ଆପଣଙ୍କର କ'ଣ ମତ ଏଇ ପ୍ରସଙ୍ଗକୁ ନେଇ?
ଯଦି ଏମିତି କିଛି ହଉଥିବ ତାହେଲେ it's very sad. ଆଉ I think ଭଲ ମେକର୍ସ ମାନଙ୍କ ପାଖରେ, ଭଲ ଆର୍ଟିଷ୍ଟ ମାନଙ୍କ ପାଖରେ, ମୁଁ ତ ଦୂର ଦୂର ତ କେବେ ଏମିତି କିଛି ଦେଖିନି। କୋଉଠି କ'ଣ ହଉଥିବ ଆଜ୍ଞା, ମୁଁ ଆକ୍ଚୁଆଲି କହିପାରିବିନି। ଆଉ ଯଦି ବି ହଉଥିବ, ସେଟା ବହୁତ ଖରାପ। ତା ପାଇଁ ଭଏସ୍ ରେଜ୍ କରିବା କଥା।
ରେଜ୍ କରିବା କଥା।
ଆଜ୍ଞା।
ଅନୁଭବ, କର୍ମକୁ ନେଇ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କି କର୍ମ ସିନେମା ପଛରେ ଅନେକ ସ୍ୱପ୍ନ, ଅନେକ ପରିଶ୍ରମ, ଅନେକ ଆଶା ରହିଛି ଏବଂ ବହୁତ ଝାଳ, ରକ୍ତ ବି ଯୋଡ଼ି ହେଇକି ଅଛି। ଖାଲି ଓଡ଼ିଶା ନୁହଁ, ସାରା ଭାରତରେ ବିଭିନ୍ନ ପାର୍ଟରେ ରିଲିଜ୍ ହେଉଛି ଆଉ ତାପରକୁ ବିଦେଶରେ ବି ରିଲିଜ୍ ହେବ। ତ ସବୁ ପ୍ରବାସୀ ଓଡ଼ିଆ ପରିବାର ଭାଇ ଭଉଣୀମାନଙ୍କୁ ମଧ୍ୟ କହିବାକୁ ଚାହିଁବି ଓଡ଼ିଶା ଲୋକଙ୍କ ସହିତ କି ଥିଏଟରକୁ ଆସନ୍ତୁ ଆଉ ଫିଲ୍ମ, ମୁଁ ଆପଣ ଏତିକି କହିପାରିବି, ଭଲ ନିଶ୍ଚୟ ଲାଗିବ। ତେଣିକି ଆପଣଙ୍କୁ ଯଦି ନ ଲାଗୁଛି, ଆପଣ ଆମକୁ କମେଣ୍ଟ କରିପାରିବେ, we will correct ourselves in coming times. ଆଉ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଫିଲ୍ମର ରେଟିଂସ୍ ବି ଦିଅନ୍ତୁ ବିଭିନ୍ନ ପ୍ଲାଟଫର୍ମସରେ, will feel obliged.
ସଂକ୍ଷିପ୍ତରେ ସୂର୍ଯ୍ୟମୟୀ, ଆପଣଙ୍କର ଯେଉଁ ପ୍ରଶଂସକ ମାନେ ଅଛନ୍ତି, ଆପଣଙ୍କ ଫ୍ୟାନ୍ସ ମାନେ ଅଛନ୍ତି, ଦର୍ଶକ, ସେମାନଙ୍କୁ କ'ଣ କହିବେ କର୍ମକୁ ନେଇ?
ବାସ୍ ରିକ୍ୱେଷ୍ଟ କରିବି କି ଏ ଦିନ, ମାନେ ଏ ଦିନକୁ ଆମେ ବହୁତ ଦିନରୁ ୱେଟ୍ କରିଥିଲୁ, କେବେ ରିଲିଜ୍ ହେବ କର୍ମ। ସମସ୍ତେ ବହୁତ ୱେଟ୍ କରିଥିଲେ। ତ ଦିନ ଆସିସାରିଛି ଆଉ ପ୍ଲିଜ୍ ଆସିବେ ସମସ୍ତେ, ପ୍ଲିଜ୍ ଆସିବେ, ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ବହୁତ ସାରା ଭଲ ପାଇବା, ସପୋର୍ଟ ଦରକାର, because ଏବେ ଇଣ୍ଡଷ୍ଟ୍ରି ଯେଉଁ ଗୋଟେ ରିଭଲ୍ୟୁସନ୍ ଚାଲିଛି, ସମସ୍ତଙ୍କର ଭଲ ପାଇବା, ସପୋର୍ଟ ନଥିଲେ ନା ଆମେ ଗ୍ରୋ କରିପାରିବା ନା ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିପାରିବ। ସୋ ସବୁ ଆର୍ଟିଷ୍ଟମାନଙ୍କୁ ଆପଣଙ୍କର ଭଲ ପାଇବା ଦରକାର। ପ୍ଲିଜ୍ ଆସିବେ ଦେଖିବା ପାଇଁ।
ବର୍ଷା, କର୍ମ ଆପଣ କରିସାରିଛନ୍ତି, ଦର୍ଶକଙ୍କ ହାତରେ କର୍ମଫଳ।
ଏମିତି ବହୁତ ଗୁଡ଼ିଏ ଲୋକ ଏଥିରେ ଅଛନ୍ତି, କାମ କରିଛନ୍ତି, ଯେଉଁମାନଙ୍କୁ ଅଲରେଡ଼ି ଦର୍ଶକମାନେ ବହୁତ ଭଲ ପାଆନ୍ତି। ମୁଁ ଦେଖିଛି, ମାନେ ମୁଁ ଯେତେବେଳେ ଆମେ ପ୍ରମୋସନ୍ସ ପାଇଁ ଯାଉ, ସେତେବେଳେ ଯେଉଁ ଭଳିଆ ଭିଡ଼ ଜମେ, ଯେଉଁ ଭଳିଆ ଲୋକମାନେ ଦୌଡ଼ିକି ଆସିଯାଆନ୍ତି ସବୁ ଆର୍ଟିଷ୍ଟଙ୍କ ପାଖକୁ। ଅବଭିୟସଲି ଭାଇଙ୍କର ଗୋଟେ ହ୍ୟୁଜ୍ ଫ୍ୟାନ୍ ବେସ୍ ଅଛି।
No, but everyone.
ସମସ୍ତଙ୍କର ବି, ସନୋଜ, ମନ୍ମୟ, ଦିବ୍ୟା, ସୂର୍ଯ୍ୟମୟୀ, ସମସ୍ତଙ୍କର ଅଲଗା ପ୍ରକାର ଫ୍ୟାନ୍ ବେସ୍ ଅଛି ତାଙ୍କ ଜାଗାରେ। ତ ସେଇ ଭଲ ପାଇବାକୁ ଆଖି ଆଗରେ ରଖିକି ମୁଁ କହିବି କି ସେମାନେ ଜମା ବି ଆପଣଙ୍କ ବିଶ୍ୱାସ ଭାଙ୍ଗିବେନି କର୍ମରେ।
ୱେଲ୍, ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯେମିତି କହିଲି ଯେ କର୍ମ ଆପଣମାନେ କରିସାରିଛନ୍ତି, କର୍ମ ଫଳ ଏବେ ଦର୍ଶକଙ୍କ ହାତରେ। ଆମେ ଅପେକ୍ଷା କରିବା ଯେ କର୍ମ ସିନେମା କେତେ ସଫଳତା ସାଉଣ୍ଟୁଛି, ଦର୍ଶକମାନଙ୍କ ପାଖରେ କେତେ ଆଦୃତି ଲାଭ କରିପାରୁଛି। ସମୟ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।